ଅତି ତଳେ ବିଦ୍ୟୁତ୍ ତାର ଟଣାଯାଇଥିବାରୁ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାରେ ଚାଲିଗଲା 10 ଜୀବନ। ରାଜ୍ୟର ଅନ୍ୟ ସବୁ ସ୍ଥାନରେ ବିଦ୍ୟୁତ୍ ବ୍ୟବସ୍ଥା ସୁରକ୍ଷିତ କି? ପ୍ରତି ମୁହୂର୍ତ୍ତରେ ବିପଦ। ରାସ୍ତା ସାରା ଓହଳି ରହିଛି ମୃତ୍ୟୁର ଫାଶ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଛି ନନ୍ଦିଘୋଷ ଟିଭି।
ଏ ହେଉଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିଠାରୁ ଆସ୍କାର ଦୃଶ୍ୟ। ଏଠାରେ ବିଭିନ୍ନ ଗାଁ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଝୁଲି ରହିଛି ବିଦ୍ୟୁତ୍ ତାର। ଦେଖନ୍ତୁ କେମିତି ବସ୍ ଠାରୁ ମାତ୍ର 1 ଫୁଟ ଉପରେ ଓହଳି ରହିଛି ତାର। ଆଉ ପୁଣି କେଉଁଠି ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ନା ଲାଗିଛି ବିପଦ ଫଳକ, ନା ଅଛି ସୁରକ୍ଷା ବାଡ଼। ଫଳରେ ଗୃହପାଳିତ ପ୍ରାଣୀଙ୍କଠାରୁ ଆରମ୍ଭ କରି ଲୋକଙ୍କ ଜୀବନ ପ୍ରତି ମଧ୍ୟ ରହିଛି ବିପଦ।
LT line, HT line ପୁରା ସବୁ ଓହଳିକିରି ଅଛି। ଓହଳି ହେବା ଦ୍ୱାରା ସାଧାରଣ ଲୋକ ତାର ଜୀବନ ପଳେଇ ଯାଉଛି। ସେ ଜୀବନ, ନିରୀହ ଜୀବନ, ମୂଲ୍ୟବାନ ଜୀବନ ସେ ହରାଇ ଦେଉଛି। ଏଦ୍ୱାରା ଏମାନେ କର୍ମଚାରୀମାନେ କିଏ କିଛି କାମ କରୁନାହାନ୍ତି। କର୍ମଚାରୀମାନେ କହିଲେ ସେମାନେ ଖାମଖିଆଲି କାମ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମର କିଛି ରେସ୍ପନ୍ସ ନାହିଁ, ସେଇଟା ଅନ୍ୟ ଲୋକ କରିବ।
ତେବେ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଯାଜପୁରରେ ମଧ୍ୟ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ଦେଖିବାକୁ ମିଳିଛି। ନେସ୍କୋ ଅଧୀନରେ ଥିବା ଏହି ଜିଲ୍ଲାରେ କର୍ମଚାରୀଙ୍କ ଅବହେଳା ଯୋଗୁଁ ରାସ୍ତା କଡ଼ରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର ଓ ରାସ୍ତାରେ ଓହଳି ରହିଛି ବିଦ୍ୟୁତ୍ ତାର। ଫଳରେ ଅନେକ ଥର ଏହାର ସଂସ୍ପର୍ଶରେ ଆସି ଲୋକଙ୍କ ଜୀବନ ଚାଲିଯାଇଛି। ସାରା ରାଜ୍ୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଖୋର୍ଦ୍ଧା ହେଉ ଅବା ଢେଙ୍କାନାଳ, କେନ୍ଦୁଝର ହେଉ ଅବା ଜୟପୁର କିମ୍ବା ରାୟଗଡ଼ା, ସବୁଠି ବିପଦସଂକୁଳ ଭାବେ ରହିଛି ବିଦ୍ୟୁତ୍ ଖୁଣ୍ଟ, ତାର ଓ ଟ୍ରାନ୍ସଫର୍ମର। କିଛିଦିନ ତଳେ ଢେଙ୍କାନାଳ ଭୁବନରେ ମଧ୍ୟ ବସ୍ ତାର ସଂସ୍ପର୍ଶରେ ଆସିଥିଲା, ଆଉ 6 ଜଣଙ୍କ ମୃତ୍ୟୁ ହୋଇଥିଲା। କମଳାଙ୍ଗରେ ମଧ୍ୟ ବିଦ୍ୟୁତ୍ ତାର ଲାଗି 7 ହାତୀ ପ୍ରାଣ ହରାଇଥିଲେ। ଏସବୁ ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚେତୁନି ପ୍ରଶାସନ। Bureau report, Nandighosh TV.